ନମସ୍କାର। ଏହା ଭିତରେ ପାଖାପାଖି ମାସେ ଚାଲିଯାଇଛି, ମୁଁ କିଛି ନୂଆ ଭିଡ଼ିଓ ଛାଡ଼ିନି। ତେବେ ମୋତେ ଖୁସି ଲାଗିଲା ଏଇ ସକାଶେ ଯେ ଯେଉଁମାନେ ମୋର ଏ ଭିଡ଼ିଓ ଦେଖୁଛନ୍ତି, ଅନେକ ଆଡ଼ୁ ଫୋନ୍ ଆସିଛି ଯେ ସାର୍, ଆପଣ ଏତେ ଦିନ ଧରି କାହିଁ ଆଉ ନୂଆ ଭିଡ଼ିଓ କରିନାହାନ୍ତି? ସେମିତି କିଛି ବିଶେଷ କାରଣ ନାହିଁ, କେତେ ଗୁଡ଼ିଏ ବ୍ୟକ୍ତିଗତ ଜଞ୍ଜାଳ ଭିତରେ ପଡ଼ି କରିପାରିନଥିଲି। ତେବେ ସେ ଯାହା ହେଉ, ଆଜି ଗୋଟେ ଛୋଟିଆ ନୂଆ କଥାଟିଏ କହିବି। ଏଇ ମାସେ ଭିତରେ କିଛି ବ୍ୟକ୍ତିବିଶେଷ, ତା ଦେହରେ ପାଠପଢ଼ା ଯୁବକ ଅଛନ୍ତି, ଘରୋଇ ବିବାହିତା ସ୍ତ୍ରୀମାନେ ଅଛନ୍ତି, ବୟସ୍କ ପିତା ଅଛନ୍ତି, କେଉଁମାନେ ତାଙ୍କ ପୁଅ କଲେଜରେ ପଢ଼ୁଛି, କେଉଁ ଝିଅକୁ ପ୍ରେମ କରୁଛି, ସେଥିପାଇଁ ଚିନ୍ତିତ, କାଳେ ତା'ର ପାଠ ପଢ଼ାପଢ଼ି ଖରାପ ହେଇଯିବ। ଘରୋଇ ବିବାହିତା ସ୍ତ୍ରୀମାନେ ଅଛନ୍ତି, ଯେଉଁମାନଙ୍କର ଘରେ ହୁଏତ ଶାଶୁ ଶ୍ୱଶୁରଙ୍କ ସହିତ ପଡ଼ୁନାହିଁ ବା ଶାଶୁ ଶ୍ୱଶୁର ତାଙ୍କ ସହିତ ଠିକ୍ ବ୍ୟବହାର କରୁନାହାନ୍ତି, ସେଥିପାଇଁ ସେମାନଙ୍କର ଚିନ୍ତା। ପାଠପଢ଼ା ଯୁବକ ଅଛନ୍ତି, ସେମାନଙ୍କର ଚିନ୍ତା, ସେମାନେ ଯେତିକି ପରିଶ୍ରମ କରି ପଢ଼ୁଛନ୍ତି ସେ ଅନୁସାରେ କାରଣ ପରୀକ୍ଷାରେ ରେଜଲ୍ଟରେ ସେ ଫଳ ଆସୁନି। ଯେଉଁମାନେ ଚାକିରି ଆଶାୟୀ ଇଣ୍ଟରଭ୍ୟୁ କେତେଟା ଦେଲେଣି, ପ୍ରିପେୟାର କରି ଯାଉଛନ୍ତି, କିନ୍ତୁ କାହିଁ ଚାକିରି ମିଳୁନି। କାରଣ କ'ଣ? ପରିଶ୍ରମ ତ ଆମେ କରୁଛୁ, ଯାହା ଆମ ଦ୍ୱାରା ହେବା କଥା ଚେଷ୍ଟା ତ କରୁଛୁ, କିନ୍ତୁ ଫଳ କାହିଁ ମିଳୁନି? ପ୍ରତିଟି କ୍ଷେତ୍ରରେ, ବ୍ୟକ୍ତିଗତ ପାରିବାରିକ ସମସ୍ୟା ହେଉ ବା ଚାକିରି ଜନିତ ସମସ୍ୟା ହେଉ, ବୈବାହିକ ଜୀବନର ଅଭାବ ଅସୁବିଧା, ଭୁଲ ବୁଝାମଣା, ଅସନ୍ତୋଷ ହେଉ, ଶାଶୁ ଶ୍ୱଶୁରଙ୍କ ସହିତ ଭୁଲ ବୁଝାମଣା ହେଉ, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକଙ୍କର ହେଲା ଯେ ଆମ ଦ୍ୱାରା ଯାହା କରିବା କଥା, ଆମର ଯାହା କର୍ତ୍ତବ୍ୟ, ମାନେ ଯେଉଁ ଚେଷ୍ଟା କରିବା କଥା, ସେ ଚେଷ୍ଟାରେ ଆମେ କିଛି ଊଣା କରୁନି, କିନ୍ତୁ ଫଳ କାହିଁ ଠିକ୍ ମିଳୁନି? ବନ୍ଧୁ, କହିବାର କଥା ହେଲା, ଆମେ ଚେଷ୍ଟା କରୁଛେ, ଚେଷ୍ଟା କରିବାଟା ଆମର ହେଲା ପ୍ରଥମ କାର୍ଯ୍ୟ। ଆମେ ପ୍ରୟାସ ନିଶ୍ଚୟ କରିବା। ଚେଷ୍ଟା ନ କଲେ କୌଣସି କଥାରେ ଫଳ ତ ଆଶା ରଖିବାନି। ଗଛଟିଏ ସିନା ଲଗେଇଥିଲେ ଆଶା କରିବା କେବେ ଏ ଗଛରେ ଫଳ ଫଳିବ, ମୁଁ ଖାଇବି। ଯିଏ ଆଦୌ ଗଛ ଲଗେଇନି, ସେ ଫଳକୁ ବି ଆଶା କରିପାରିବନି। ଅବିକଳ ସେମିତି ଯିଏ ଯେଉଁ କ୍ଷେତ୍ରରେ ଅଛି, ସେ ଯାହା ଜୀବନରେ ଚାହୁଁଛି ପାଇବା ପାଇଁ, ସେଥିପାଇଁ ସେ ତା'ର କର୍ତ୍ତବ୍ୟ କରି ଚାଲୁ, ପ୍ରୟାସ କରି ଚାଲୁ, ସେଥିରେ କିଛି ହେଳା ନ କରୁ। କିନ୍ତୁ ଫଳ କାହିଁ ମିଳୁନି ଜାଣିଛନ୍ତି? ଆଗ ଛୋଟିଆ କଥାଟିଏ କହୁଛି। ଆମେ ଯେଉଁ ଘରେ ଆମର ମା, ବୋଉ କି ସ୍ତ୍ରୀ ଯେଉଁ ରୋଷେଇ କରିଥାନ୍ତି, ପରିବା କଟା ହୁଏ, ହଳଦୀ ପଡ଼େ, ସବୁ ପଡ଼େ, ମସଲା ମସଲି, ରୁଚି ମସଲା, MDH ମସଲା ସବୁ କିଛି ପଡ଼େ, ଯେମିତି ହେବା କଥା ସବୁ ହେଇଥିବ। ଥାଳିରେ ବଢ଼ା ହେଇଗଲା, ଦେଖିଲା ବେଳକୁ ଖାଇଲା ବେଳକୁ ତରକାରୀ ସ୍ୱାଦ ନାହିଁ। କାହିଁକି ନା ଭୁଲରେ ଲୁଣ ଟିକେ ପକାଇବାକୁ ସେଠି ଭୁଲି ଯାଇଛନ୍ତି। ଯେତେ କାଜୁ ଖିସମିସ ପଡ଼ିକି ତରକାରୀ ହେଇଥାଉ, ଗୁଆ ଘିଅରେ ଛୁଙ୍କ ହେଇଥାଉ, ଯେତେ ସୁନ୍ଦର ଭାବରେ ରୋଷେଇ ହେଇଥାଉ, ଯେତେ ଦାମୀ ମସଲା ପଡ଼ିଥାଉ, ଯଦି ଲୁଣ ସାମାନ୍ୟ ଟିକେ ନ ପଡ଼ିଲା, ସେ ଖାଦ୍ୟର ଆଉ କିଛି ସ୍ୱାଦ ରହିଲା କି? ଅବିକଳ ସେଇମିତି ଆମେମାନେ କାହିଁକି ଫଳ ପାଉନାହୁଁ ବା ଆମ ଅନୁସାରେ କାର୍ଯ୍ୟ ସିଦ୍ଧି ହେଉନାହିଁ ଜାଣିଛନ୍ତି? ତାର ଏକମାତ୍ର କାରଣ ହେଲା, ଆପଣମାନେ ପ୍ରୟାସ କରୁଛନ୍ତି ଠିକ୍, କିନ୍ତୁ ପ୍ରାର୍ଥନା କରୁନାହାନ୍ତି। ପ୍ରାର୍ଥନା କରୁନାହାନ୍ତି। ତା ଅର୍ଥ ନୁହେଁ ଆପଣମାନେ ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁନାହାନ୍ତି, ମୁଁ ତା କହୁନି। ଆପଣଙ୍କର ପ୍ରତ୍ୟେକ ପ୍ରୟାସ ପଛରେ ପ୍ରାର୍ଥନା ଟିକକ ରହିବ ଯେ ହେ ପ୍ରଭୁ, ହେ ଈଶ୍ୱର, ମୋ ହାତରେ ଯାହା ହେବା କଥା ମୁଁ ତାକୁ କରିଚାଲିଛି। ଯେଉଁଥିପାଇଁ ଆପଣ କରୁଥିବେ ସେ ପ୍ରୟାସଟା, ଯେଉଁ କାର୍ଯ୍ୟ ହାସଲ ପାଇଁ ଆପଣ କରୁଥିବେ, ସେଠି ପାରିବାରିକ ଜଞ୍ଜାଳର ସମସ୍ୟାରୁ ମୁକ୍ତ ପାଇଁ ହେଉ ବା ଚାକିରି ପାଇବା ପାଇଁ ହେଉ ବା ପାଠ ପଢ଼ାରେ ଭଲ ରେଜଲ୍ଟ କରିବା ପାଇଁ ହେଉ, ଯାହା।
ଯେଉଁ ଯାହା ଆପଣ ପାଇବାକୁ ଚାହୁଁଛନ୍ତି, ସେଇ ପ୍ରୟାସ କଲାବେଳକୁ ସେଇ ମୁହୂର୍ତ୍ତରେ ଈଶ୍ୱରଙ୍କୁ ଆଖି ମୁଜି ପ୍ରାର୍ଥନା ଭିତରେ କରିବେ, ପ୍ରଭୁ, ମୁଁ ଚେଷ୍ଟା କରିଦେଲି, ମୁଁ କିନ୍ତୁ ଚେଷ୍ଟା କଲେ କିଛି ହେବ ନାହିଁ, ତୁ ଯଦି ଟିକିଏ ନାକୁ କରୁଣା ନ କରିବୁ, ତୁ ଯଦି ଟିକିଏ ନାକୁ ଆଶୀର୍ବାଦ ନ କରିବୁ, ତୁ ଯଦି ଟିକିଏ ନାକୁ ଆଡ଼ ଆଖିରେ ମୋତେ ନ ଚାହିଁବୁ, ମୁଁ ଯେତେ ହଜାରେ ଚେଷ୍ଟା କଲେ ବି ମୁଁ ଜାଣେ ଏଥିରେ ଫଳ କିଛି ମିଳିବ ନାହିଁ। ତେଣୁ ଆମର ସମସ୍ତ ପ୍ରୟାସ ପଛରେ, ତରକାରୀରେ ଲୁଣ ଯେମିତି, ଆମର ସମସ୍ତ ପ୍ରୟାସ ପଛରେ ଯଦି ଆମେ ଫଳ ପାଇବାକୁ ଚାହୁଁଥାଏ, ଆନ୍ତରିକ ପ୍ରାର୍ଥନା ଯେ ମୁଁ କିଛି ନୁହଁ, ମୁଁ କେବଳ ପରିଶ୍ରମ କରିବା କଥା କରୁଛି, ଚେଷ୍ଟା କରୁଛି, ପ୍ରୟାସ କରୁଛି, ମୁଁ ମୋ କର୍ତ୍ତବ୍ୟ କରୁଛି, କିନ୍ତୁ ତୁ ଯଦି ଟିକେ ମୋ ଆଡ଼ିକି ନ ଚାହିଁବୁ, ଏସବୁ ବେକାର ହେଇଯିବ, ମୁଁ ଜମା ସଫଳ ହେବିନି। ତେଣୁ ପ୍ରୟାସ ସହିତ ପ୍ରାର୍ଥନା ଯୋଡ଼ି ହେବା ଦରକାର। ଯେମିତି ଦେଖିଥିବେ, ଗୋଟେ ଛୋଟ ପିଲା, ବର୍ଷେ 2 ବର୍ଷର ପିଲା ଯେତେବେଳେ ଠୁକ୍ ଠୁକ୍ ଗୁରୁଣ୍ଡିରୁ ସେ ଯେତେବେଳେ ଚାଲିବାକୁ ଆରମ୍ଭ କରେ, ସେ ବିଚାର କାନ୍ଥ ବାଡ଼କୁ ଧରିକି ଧୀରେ ଧୀରେ ଛିଡ଼ା ହେବ, ତା ଗୋଡ଼ ଗୁଡ଼ା ନହକୁଥିବ, ନନ ନନ ହେଉଥିବ, ସେ ଚାହୁଁଥିବ ଟିକେ ଚାଲି ଆସିବା ପାଇଁ। କିନ୍ତୁ ଯେତେବେଳେ ସେ ଚାଲୁଥିବ, ହାତ ଆଗକୁ ବଢ଼େଇକି ମୋତେ କିଏ ଧରି ପକାଅ ବୋଲି ଧଡ଼ ଧଡ଼ିକି ଚାଲୁଥିବ ଏବଂ ଦୁମକିନି ପଡ଼ିଯାଉଥିବ। ତା ମା କ'ଣ କରୁଥିବ? ସେ ଯେତେବେଳେ ଚାଲି ଶିଖୁଛି ତା ଛୁଆଟା, ତା ମା ଟିକେ ଦୂରରେ ବସି ତା ଆଡ଼ିକି ଏମିତି ହାତ ବଢ଼େଇକି ରହିଥିବ ଯେ ତୁ ଆ, ମୋ ଆଡ଼ିକି ଆ। ସେଇ ଯେଉଁ ହାତ ବଢ଼େଇଥିବ ତା ମା, ତାକୁ ହିଁ ଦେଖିକି ସେ ପିଲା ପଛେ ଚାରିଥର ଗାଣ୍ଡି କଚିକି ପଡ଼ୁ, କିନ୍ତୁ ସେଇ ହାତ ଆଡ଼ିକି ମା ତ ମୋତେ ଧରି ପକେଇବ, ସେଇ ଆଶାରେ, ସେଇ ଭରସାରେ ସେ ଛୁଆଟା ଆଗକୁ ଚାଲି ଯାଉଥାଏ। ଏମିତି ଧୀରେ ଧୀରେ ପ୍ରତିଥର ଟିକେ ଟିକେ ପଡ଼ୁଥିବ, ଉଠୁଥିବ, ଚାଲୁଥିବ ଭିତରେ ସେ ଫାଇନାଲ ମା କୋଳକୁ ଚାଲିଯାଏ ଏବଂ ଚାଲି ଶିଖିଯାଏ। ଯଦି ମା ସେ ଛୁଆ ଆଗରେ ତାର ଦୁଇ ହାତ ବାହୁ ମେଲେଇକି ଡାକୁରି ନଥିବ, ହଁ ତୁ ଚାଲିଆ, ମୁଁ ଅଛି ଅଛି ପାଖରେ ଅଛି, ତାହେଲେ ସେଇ ଚାଲି ଶିଖିବାଟା ତାକୁ ହୁଏତ 2 ଦିନ ଜାଗାରେ 2 ମାସ ଲାଗିପାରେ। କାରଣ ତା ସାମ୍ନାରେ କେହି ନାହାନ୍ତି ତାକୁ ଭରସା ଦେବାକୁ, ସାହସ ଦେବାକୁ, ହଁ ମୁଁ ତ ଆଗରେ ଅଛି, ତୁ ମାଡ଼ି ଆସେ। ତେଣୁ ସେତେବେଳେ ସେ ଛୁଆଟା ଗାଣ୍ଡି କଚଡ଼ାକୁ ଡରେ ନାହିଁ କି ଭୟ କରେ ନାହିଁ ଯେ ମୁଁ ପଡ଼ିଯିବି। ସେ ମାଆର ଦୁଇ ହାତକୁ ଚାହିଁକି ଆଗକୁ ଚାଲିଯାଏ। ସେ ମାଆର ଦୁଇ ହାତ ହେଲା ଈଶ୍ୱରଙ୍କର ଦୁଇ ହାତ। ତମର ପ୍ରାର୍ଥନା ଯଦି ଅନ୍ତର ଭିତରୁ ଉଠୁଥିବ, ସେ ପ୍ରାର୍ଥନା ଭିତରେ ତମ ଦୁଇ ଆଖିରୁ ଯଦି ଠପ୍ ଠପ୍ ହେଇ ଲୁହ ଗଡ଼ି ଯାଉଥିବ, ତାହେଲେ ଈଶ୍ୱର ନିଶ୍ଚୟ ସେ ଦୁଇ ହାତ ପ୍ରସାରିକି ତମ ଆଡ଼ିକି ଥିବେ। ତେମେ ଯେଉଁଥିପାଇଁ ପ୍ରୟାସ କରୁଥିବ, ସେଥିରେ ନିଶ୍ଚିତ ସଫଳ ହେବ। ଇଏ କୌଣସି ଦାର୍ଶନିକ କଥା ନୁହେଁ କି ମୁଁ ବହୁତ କିଛି ବଡ଼ ବଡ଼ କଥା କହୁନି। ଏ ସବୁ ଯାହା କହୁଛି ଭାଇ ବନ୍ଧୁ, ଏ ମୋ ଜୀବନର କଥା। ମୁଁ କିଏ? ଛୋଟିଆ ମଣିଷଟେ। ଜୀବନରେ ଆପଣଙ୍କଠାରୁ ବହୁତ ଯନ୍ତ୍ରଣା ଭିତରେ ଦେଇ ମୁଁ ଗତି କରିଛି। ଈଶ୍ୱର ମୋତେ ଏଭଳି ସବୁ କିଳା ଦିଅନ୍ତି ଜୀବନରେ, ସେ ଆପଣ ସମ୍ଭାଳି ପାରିବେନି। ସେ କିଳାରେ ଅନ୍ୟ ଲୋକ ମରିଯିବା କଥା କି ସୁଇସାଇଡ଼୍ କରିଦେବା କଥା। ମୁଁ ମରିନି କି ସୁଇସାଇଡ଼୍ କରିନି, କାରଣ ପ୍ରତି ପ୍ରୟାସ, ପ୍ରତି ଚେଷ୍ଟା ଭିତରେ ମୁଁ କହେ, ପ୍ରଭୁ ମୁଁ ଚେଷ୍ଟା କରୁଛି, ମୁଁ ନିଜେ କହୁନି ମୁଁ ଏଥର ସଫଳ ହେବି, ତୁ ଯାହା କରିବୁ ମୋ ପ୍ରତି ଖାଲି ଟିକେ କରୁଣା ରଖିଥା, ମୋ ଆଡ଼ିକି ଟିକେ ଖାଲି ଚାହିଁଥା, ମୁଁ ଆଉ କିଛି ଚାହୁଁନି, ତୋଠୁ ଟଙ୍କା ପଇସା ମାଗୁନି। ମୁଁ ଯାହା ଚେଷ୍ଟା କରୁଛି ଜୀବନରେ, ମୋର ପ୍ରତିଟି ଚେଷ୍ଟା ପଛରେ ତୁ ଖାଲି ଟିକେ ଚାହିଁଥା, ମୋତେ ଖାଲି ଟିକେ ଚାହିଁଥା। ତୋର ଏହି ଚାହିଁବାଟା ମୋ ପାଇଁ ଯଥେଷ୍ଟ। ଆପଣମାନଙ୍କ ଭିତରେ ପ୍ରୟାସ ଜାରି ରହୁ, ତା ସହିତ ପ୍ରାର୍ଥନା ବି ଜାରି ରହୁ, ସଫଳ ନିଶ୍ଚୟ। ନମସ୍କାର, ଆଜି ପାଇଁ ଏତିକି।